Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ମାନସାଙ୍କର ଶତକଡ଼ା ବିଷୟରେ ପଢ଼ିବା ଆଜି। ହେଲା, ତୁମେ ଶତକଡ଼ା ବିଷୟରେ ତୁମେମାନେ ପଢ଼ିଛ ନା ପଢ଼ିନ? ହଁ, ତୁମେ ଡିପିପି ଗଣିତରେ ସବୁ ପଢ଼ିଥିଲି ଶତକଡ଼ା ବିଷୟରେ। ଯେଉଁମାନେ ପଢ଼ିନାହାନ୍ତି ବ୍ୟବସାୟିକ ଗଣିତ, ସେ ଭିଡ଼ିଓ ଗୁଡ଼ିକ ସବୁ ଦେଖିବେ, ଭଲସେ ବୁଝିପାରିବେ। ଆଜି ଆମେ ଷ୍ଟାର୍ଟିଂ କରିବା କ'ଣ? ଶତକଡ଼ାକୁ ଭଗ୍ନାଂଶ, ଭଗ୍ନାଂଶ ଶତକଡ଼ା, ସେଇ ପୁରୁଣା ପାଠ ମାନସାଙ୍କର ତୁମର ଅଛି, ସେଗୁଡ଼ା ସବୁ କରୁଛି। ସମସ୍ତେ ଭଲ ଭାବରେ ପଢ଼, ବୁଝ, ଭଲ ଭାବରେ ବୁଝିପାରିବ। ଭଲ ଭାବରେ ଧ୍ୟାନ ସେ ଦେଖିବେ ଭିଡ଼ିଓଟିକୁ, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଭଲସେ ବୁଝିପାରିବେ। ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? ଶତକଡ଼ାକୁ ଭଗ୍ନାଂଶ କରିବା। ଶତକଡ଼ାକୁ ଭଗ୍ନାଂଶ କଲେ କେତେ ଗୁଣିବା? 1 ବିଭକ୍ତ 100 ଗୁଣିବା। ଯଦି ଭଗ୍ନାଂଶକୁ ଶତକଡ଼ା କରିବା ତାହେଲେ କେତେ ଗୁଣିବା? 100 ଗୁଣିବା। ହେଲା, ତାହେଲେ ଶତକଡ଼ାକୁ ଭଗ୍ନାଂଶ କଲେ 1 ବିଭକ୍ତ 100 ଗୁଣିବା, ଭଗ୍ନାଂଶକୁ ଶତକଡ଼ା କଲେ 100 ଗୁଣିବା। ତାହେଲେ ଏଠି ମୁଁ କ'ଣ କହିଛି? ଭଗ୍ନାଂଶରେ ପରିଣତ କରିବା। ବୁଝିପାରିଲ ନା ନାଇଁ? ଭଗ୍ନାଂଶରେ ପରିଣତ କରିବା। ତାହେଲେ ଭଗ୍ନାଂଶରେ ପରିବର୍ତ୍ତନ କଲେ ଆମେ କ'ଣ କରିବା ନା ଏକ ବିଭକ୍ତ, ଏଠି ଭଗ୍ନାଂଶ ଏଟା ଅଛି କ'ଣ? ଶତକଡ଼ା ଅଛି। ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ତାର ଅର୍ଥ। ତାହେଲେ ଶତକଡ଼ା ଭଗ୍ନାଂଶ କଲେ 1 ବିଭକ୍ତ 100 ଗୁଣିବା। ତାହେଲେ ଦେଖ, 35 ଶତକଡ଼ାଟାକୁ ଆମେ ଭଗ୍ନାଂଶରେ ଲେଖିଲେ କେତେ ହେବ? 35 ଗୁଣନ 1 ବିଭକ୍ତକ 100 ହେଲା। ତାହେଲେ 35 ଗୁଣନ 1 ବିଭକ୍ତ 100 କେତେ ହେବ? ଏଠି 35ର ହର ହେଉଛି 1, ତାହେଲେ 1 ଗୁଣନ 100 ହେଲା 100, 35 ଗୁଣନ ହେଇଗଲା 35। ବା ଏମିତି ଗୁଣିବ, 35ଟା ହେଉଛି ଲବ ଆଉ ତାର ହର ହେଉଛି 1। ତାହେଲେ ଗୁଣନ ବେଳେ ଜାଣିଛ ନା ନାହିଁ? ଗୁଣନ ବେଳେ ଲବରେ ଲବ, ହରରେ ହର ଗୁଣାଯାଏ। ତାହେଲେ ବର୍ତ୍ତମାନ 35ରେ 1 ଗୁଣିଲେ 35 କେ 35, ତଳେ କେତେ ହେଲା? 100, 35 ବିଭକ୍ତ 100। ବୁଝିଲା? ତାହେଲେ ଏବେ ସେଇଭଳି 75 ଶତକଡ଼ା ଯେ କେତେ ହବ କୁହ? 75 ଶତକଡ଼ା ଯେ 75 ବାଇ 100 ହେବ। କେମିତି ହେବ ନା 75 ଗୁଣନ 1 ବିଭକ୍ତ 100, 75 ଗୁଣନ 1 ବିଭକ୍ତ 100 ଯେ କେତେ? 75 ବିଭକ୍ତକ 100। ବୁଝିଲା? ତାହେଲେ 65 ଶତକଡ଼ା ଯେ ସେଇଭଳିଆ 65 ଗୁଣନ 1 ବିଭକ୍ତ 100 ସମାନ ହେଲା କେତେ? 65 ବିଭକ୍ତକ 100 ହେଲା। ଆକୁ ତୁମେମାନେ ଲଘିଷ୍ଠ କରିଦେଇପାରିବ, ଭଗ୍ନାଂଶରେ ପରିଣତ ଲଘିଷ୍ଠ କରିଦେଲେ ବି ହବ। ଏଠି ଆମେ 5 କରିଦେବା ଉପରେ, 35ରେ 5 ହେଲେ 7, 100ରେ 5 ହେଲେ 20, ତାହେଲେ କେତେ ହେଲା? 7 ବିଭକ୍ତକ 20। ବୁଝିଲା? ତାହେଲେ ଏଠି ମଧ୍ୟ ସେମିତି 75 25ରେ ଲଘିଷ୍ଠ ହେଇଯିବ, 25 ତିନି 75, 25 ଚଉ 100 ହେଲା କି? ତାହେଲେ 25 ଚଉ 100, ତାହେଲେ କେତେ ହେଲା? 3 ହାତ 4। 65 ବିଭକ୍ତ 100 ସେଇଭଳିଆ ତୁମେ କରିପାରିବ। 65କୁ 5ରେ ହରିଲେ 13 ପଞ୍ଚା 65, 100କୁ 5ରେ ହରିଲେ 20, 4 ବିଭକ୍ତ 20। ସେମିତି 50 ଶତକଡ଼ା ଯିଏ 50 ବିଭକ୍ତକ 100 କେମିତି ହେଲା ନା 50ରେ 1 ବିଭକ୍ତ 100 ଗୁଣିଲେ, 50ରେ 1 ବିଭକ୍ତ 100 ଗୁଣିଲେ ହେଲା 50 ବିଭକ୍ତ 100। 50 ବିଭକ୍ତ 100 ଯେ 50 ଉପରେ ହରିଦେଲେ 1, ତଳେ 50 ହରିଦେଲେ 2, ତାହେଲେ 1 ବିଭକ୍ତକ 2। ତାହେଲେ 7 ଗୁଣ 1 2 ଶତକଡ଼ା ଯେ 7 ଦୁନି 14 1 15 ବିଭକ୍ତକ 2 ଗୁଣନ କେତେ? 1 ବିଭକ୍ତକ 100 ସମାନ କେତେ ହେଇଗଲା? 15 ବିଭକ୍ତକ 100 ଦୁନେ 200, 15 ବିଭକ୍ତକ 200। ତାକୁ ଲେଖିବା ଏମିତି ଲେଖିବା ଭଗ୍ନାଂଶରେ। 15 ବିଭକ୍ତ 200କୁ ଲଘିଷ୍ଠ କରିଦେଇପାରିବା 3 5ରେ, 5 ତିରି 15, 20ରେ 5 ହେଲେ କେତେ ହେବ? 5 ଚଉ 20 40, 30 ବିଭକ୍ତକ 40 ହେଇଗଲା। ବୁଝିହେଲା ନା ନାହିଁ? ତାହେଲେ ସେଇଭଳିଆ 28 ଶତକଡ଼ା ତୁମେ ସେମିତି ଲେଖିବ, 28 ଗୁଣନ 1 ବିଭକ୍ତକ 100 ସମାନ କେତେ ହେଇଯିବ? 28 ବିଭକ୍ତକ 100, 28 ବିଭକ୍ତକ 100, 28 ବିଭକ୍ତ 100। ବୁଝିହେଲା ନାହିଁ? 4 କୁ ଲଘିଷ୍ଠ କରିଦେବ, ଉପରେ 4 ହେଲେ 7, ତଳେ 4 ହେଲେ 25, 7 ବିଭକ୍ତକ 25। ସେଇଭଳିଆ 13 ଗୁଣ 1 2, 13 ତିନି 26 ଏକ 27 ବିଭକ୍ତକ 2 ଗୁଣନ କେତେ? 1 ବିଭକ୍ତକ 100 ହେଲା। ତାହେଲେ କେତେ ହେଇଯିବ? 27 ବିଭକ୍ତକ 100 ଦୁନେ କେତେ ହେଇଗଲା? 200। ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ ସବୁଠି 1 ବାଇ 100 ଗୁଣିବା ହେଲା। ଆଚ୍ଛା ସେଇଭଳି ଏଟା ସେଇଭଳିଆ ତୁମେ କରିପାରିବ। ତାହେଲେ ଏଚ୍ ନମ୍ବର 40 ଶତକଡ଼ା, 40 ଗୁଣନ 1 ବିଭକ୍ତ 100, ଉପର ଶୂନ ତଳ ଶୂନ କାଟିଦେଲି, ହେଲା ତଳେ 5 ହରିଦେଲି 2, ତଳେ 2 ହରିଦେବି 5, ଏଠି 2 ହରିଦେଲି 2, ତାହେଲେ କେତେ ହେଇଗଲା? 2 ବିଭକ୍ତକ 5। ବୁଝିଲା? ତାହେଲେ ଏବେ ପିଲାମାନେ ତୁମେ ଭଗ୍ନାଂଶରେ ପରିଣତ କରିପାରିବ, ସବୁ କରିପାରିବ ତ? ମୁଁ ସବୁ କରିଦେଲି, ତୁମେ ଆକୁ ଘରେ ଆକୁ ବାରମ୍ବାର ଅଭ୍ୟାସ କରିବ। ହେଲା?
ଭଗ୍ନାଂଶକୁ ଶତକଡ଼ା ଆମେ କରିଦେଲେ, 1 ନମ୍ବର ସରିଗଲା। ଏବେ ନେକ୍ସଟ ଆମେ କଣ କେତେ ନମ୍ବର କରିବା? 2 ନମ୍ବର କରିବା। ପିଲାମାନେ, ଅନୁପାତରେ ପ୍ରକାଶ କରି ଦେଖିବା କେମିତି ହେଉଛି। ଅନୁପାତ କେମିତି କରିବା? ଆଗେ ଭଗ୍ନାଂଶ କରିବା, ତାପରେ ଅନୁପାତ କରିବା। ସମସ୍ତେ ବୁଝିପାରୁଛ ତ? ଆଗେ କଣ କରିବା? ଭଗ୍ନାଂଶ କରିବା। 25 ଶତକଡ଼ା, 25ରେ 1 ବିଭକ୍ତ 100 ଗୁଣିଲେ କେତେ ହେଲା? 25 ବିଭକ୍ତକ 100। ତାହେଲେ ଏଇଟା ବି ଲେଖିବା 25 ବିଭକ୍ତକ 100। କେମିତି ହେଲା ତୁମେ ମାନେ ଜାଣିଛ। 25 ବିଭକ୍ତ 100 କେମିତି ହେଲା ତୁମେ ଜାଣିଛ। 25ରେ 1 ବିଭକ୍ତ 100 ଗୁଣିଲେ 25 ବିଭକ୍ତ 100। ତାକୁ ଆମେ ଅନୁପାତରେ ପ୍ରକାଶ କରି ତାକୁ ଲଘିଷ୍ଠ କରିଦେବା। ଉପରେ 5, ତଳେ 5 ହେଲେ, ଉପରେ 5 ହେଲେ କେତେ ହେଲା? 5, ତଳେ 5 ପଡ଼ିଲେ 20। ବା 25 ଏକାଥରେ କରିଦେଲେ ବି ହବ। 25 କେ 25, 25 ଚଉ 100, 25 କେ 25, 25 ଚଉ 100। 1 ବିଭକ୍ତ 4, 1 ବିଭକ୍ତ 4ଟାକୁ ଆମେ ଅନୁପାତ ଚିହ୍ନ ଦେବା, 1 ଦୁଇଟା ବିନ୍ଦୁ 4, ଏଇଟା ଅନୁପାତ ଚିହ୍ନ ବୋଲି କୁହାଯାଏ। ବୁଝିପାରିଲ ନା ନାଇଁ? 15 ଶତକଡ଼ା ସେଇଭଳିଆ ଲେଖିବା, 15 ବିଭକ୍ତକ 100, ତାକୁ ଲଘିଷ୍ଠ କରିଦେବା। ଉପରେ 5 କରିଦେବା, ଉପରେ 5 ହେଲେ 3, ତଳେ 5 ହେଲେ 20। ତାହେଲେ 3 ବିଭକ୍ତ 20 ଯେ କେତେ ଲେଖିବା? 3 ଅନୁପାତ 20। ବୁଝିହେଲା ଅନୁପାତଟା କଣ? ଅନୁପାତ ଚିହ୍ନ ଦେଇକି ଲେଖିବା, ଭଗ୍ନାଂଶ କରିବା, ତାପରେ ଲଘିଷ୍ଠ କରିବା, ତାପରେ ଅନୁପାତ ଚିହ୍ନ ଦେଇକି ଲେଖିବା। ତାହେଲେ ସେଇଭଳିଆ 63 ଶତକଡ଼ା ଯିଏ, 63 ଶତକ 100, ବୁଝିହେଲା ନା ନାହିଁ? 63 ଶତକ 100, 63 ଶତକ 100 ଯିଏ, ଆକୁ ଲଘିଷ୍ଠ କରିହେବନି। କାହିଁକି ଦେଖ, 63 ଆଉ 100 କୋଉ କଣିକାରେ ନାହିଁ ବା ଆମେ କୋଉ ସଂଖ୍ୟା ଦ୍ୱାରା ଭାଗ କରିପାରିବା ନାହିଁ, ଉଭୟ ସଂଖ୍ୟା ଭାଗ କରିପାରିବେ। ହେଲା, ତେଣୁ ଉଭୟ ସଂଖ୍ୟା ଭାଗ ହେଲେ ସିନା ଆମେ ଲଘିଷ୍ଠ କରିବା। ତେଣୁ ଉଭୟ ସଂଖ୍ୟା ଭାଗ ହେବନି, ତାହେଲେ ଲେଖିବା 63 ଅନୁପାତ 100। ହେଲା। 48 ଶତକଡ଼ା ସେଭଳିଆ ଲେଖିବା। 48 ଶତକଡ଼ା କେତେ? 48 ଶତକ 100, 4 ଲଘିଷ୍ଠ କରିଦେବା। ହେଲା, 4 ଲଘିଷ୍ଠ କରିଦେଲେ 12 ଚଉ 48, 25 ଚଉ 100। ହେଲା, ତାହେଲେ କେତେ ହେଇଗଲା? 12 ଅନୁପାତ 25। ବୁଝିହେଲା? ସେଇଭଳିଆ ଦେଖ, 15.2 ଅନୁପାତ 4 ଶତକଡ଼ା, 15 ଚଉ 60 3 କେତେ ହେଲା? 63 ବିଭକ୍ତକ 4। ମିଶ୍ର ଭଗ୍ନାଂଶଟା ଅପହୃତ କରିବା। 15ରେ 4 ଗୁଣାଯିବ, 15 ଚଉ 60, 60 3 କେତେ? 63। 63 ବିଭକ୍ତ 4 ଶତକଡ଼ା କରିବା। ତାହେଲେ କେତେ ଗୁଣିବା? 1 ବିଭକ୍ତକ 100। ଶତକଡ଼ା ଭଗ୍ନାଂଶ କଲେ 1 100 ଗୁଣିବା। ତାହେଲେ 63 ବିଭକ୍ତକ 400, 63 ବିଭକ୍ତକ 400 ସମାନ କେତେ ହେବ? 63 ଅନୁପାତ 400। ବୁଝିପାରିଲ ନା ନାହିଁ? ମୁଁ କହିଛି ତୁମକୁ ଭଗ୍ନାଂଶ ଯୋଉ ଶତକଡ଼ାକୁ ଭଗ୍ନାଂଶ କଲେ 1 ବିଭକ୍ତ 100 ଗୁଣିବ। ତାହେଲେ 1 ବିଭକ୍ତ 100 ଗୁଣିଲା ପରେ ତାପରେ ଅନୁପାତ ଆମେ ପ୍ରକାଶ କଲେ। ଏଠି ସେଇଭଳିଆ କରିବା, 8 ପୂର୍ଣ୍ଣ 2 ବିଭକ୍ତ 5, ମିଶ୍ର ଭଗ୍ନାଂଶ ଅପହୃତ କଲେ 8 ପଞ୍ଚା 40, 2 କେତେ? 42। 42 ବିଭକ୍ତକ 5 ଗୁଣନ 1 ବିଭକ୍ତକ 100 ହେଲା। ତାହେଲେ ୟାକୁ 2ରେ ଲଘିଷ୍ଠ କରିଦେଲେ 21, 2ରେ ଲଘିଷ୍ଠ କରିଦେଲେ 50 ହେଲା। ତାହେଲେ କେତେ ହେଇଗଲା? 21 ବିଭକ୍ତକ 5 ପଞ୍ଚା କେତେ? 25, 250। ଦେଖ, ଏଠି ଗୁଣନ ଚିହ୍ନ ଅଛି ନା ନାହିଁ? ଏଠି ତୁମର ଗୁଣନ ଚିହ୍ନ ଅଛି ମାନେ କଣ କରିବ? ଗୁଣିବ। 5ରେ 50 ଗୁଣା ହେଲା। 5ରେ 50 ଗୁଣିଲେ 5 ପଞ୍ଚା 25, ଗୋଟେ ଶୂନ ବସେଇଦେବା, 21 ରହିଲା ଉପରେ, 21 ବିଭକ୍ତ 250 ଯେ କେତେ? 21 ଅନୁପାତ 250। ବୁଝିପାରିଲ ନା ନାହିଁ? 1 ବିଭକ୍ତ 5 ଶତକଡ଼ା ଯିଏ, 1 ବିଭକ୍ତ 5 ଗୁଣନ 1 ବିଭକ୍ତକ 100 ସମାନ କେତେ ହେଇଗଲା? 1 ବିଭକ୍ତକ 500 ସମାନ କେତେ ହେଇଗଲା? 1 ଅନୁପାତ 5। ବୁଝିପାରିଲ ନା ନାହିଁ? ତାହେଲେ ମୁଁ ଆଶା କରୁଛି ସମସ୍ତେ ଭଲସେ ବୁଝିପାରିଥିବେ ଶତକଡ଼ାକୁ ଆମେ ଅନୁପାତ କଲେ। ବୁଝିହେଲା? ତାପରେ ଏବେ ନେକ୍ସଟ 3 ନମ୍ବର ଆମେ କରିବା। ପିଲାମାନେ, ଏବେ 3 ନମ୍ବର କରିବା। ଦଶମିକ ପରିଣତ କରିବା। କେମିତି କରିବା? ଦଶମିକରେ ପରିଣତ କରିବା। ଦଶମିକ କରିବାକୁ ହେଲେ ଆଗେ କଣ କରିବା? ଭଗ୍ନାଂଶ କରିବା, ତାପରେ ଆମେ ଶତକଡ଼ାରେ ପରିଣତ କରିବା। ବୁଝିପାରିଲ ନା ନାହିଁ? ତାହେଲେ ଆଗେ ତାକୁ ଆମେ ଦଶମିକ ଭଗ୍ନାଂଶ କରିବା, ଶତକଡ଼ାଟାକୁ ଭଗ୍ନାଂଶରେ କରିବା। ତାହେଲେ ଭଗ୍ନାଂଶ କଲେ 37 ଶତକଡ଼ା ଯିଏ, 37ରେ 1 ବିଭକ୍ତ 100 କଲେ କେତେ ହବ? 37 ବିଭକ୍ତ 100 ହେବ ନା ନାହିଁ? ତାହେଲେ 37 ବିଭକ୍ତ 100 ହେଇଗଲା। ତାପରେ ଏବେ ଦେଖ 42 ଶତକଡ଼ା, 42 ଶତକଡ଼ାଟାକୁ ଆମେ ଭଗ୍ନାଂଶରେ ଲେଖିଲେ କେତେ ହବ? 42 ବିଭକ୍ତକ 100। ଦଶମିକରେ ଲେଖିବା। ତାପରେ ଦେଖ ଦଶମିକରେ କେମିତି ମୁଁ ଲେଖୁଛି। ତାହେଲେ ଉପରେ ଯାହା ଅଛି ଲେଖିଦବା ଆଗେ 37, ତାପରେ ତଳେ କେତେ ଅଛି ଦେଖ, କେତେଟା ଶୂନ ଅଛି? ଦିଟା ଶୂନ। ଦିଟା ଘର ବାହାରକୁ ଯିବା। ସଂଖ୍ୟାଟି 100 ଯେତେବେଳେ ହରିବା ସଂଖ୍ୟାଟି ସାନ ହବ ନା ବଡ଼ ହବ କୁହ ମତେ? ସାନ ହବ ନା ନାହିଁ? ସାନ ହେଲେ ଦଶମିକ ବାମକୁ ଯିବ, ବଡ଼ ହେଲେ ସଂଖ୍ୟାଟିର ଦଶମିକ ସ୍ଥାନ ଡାହାଣକୁ ଯିବ। ତାହେଲେ ହରିଲେ ସଂଖ୍ୟାଟି ସାନ ହବ, ଦଶମିକ ବାଁକୁ ନବା। ତାହେଲେ ଏଠି କେତେଟା ଶୂନ ଅଛି? ଦିଟା ଶୂନ ଅଛି ନା ନାହିଁ? ଦିଟା ଘର ବାଁକୁ ନବା, 1 2। ତାହେଲେ ଏଇଠି ଦଶମିକ ହେଇଗଲା 0.37 ହେଲା। ତାପରେ ସେଭଳିଆ ଏଟାକୁ ଦଶମିକରେ ଲେଖିଲେ 42 ଲେଖିବା, ଦୁଇଟା ଶୂନ ଅଛି, ଦୁଇଟା ଘର ବାଁକୁ ଗଲେ ଦଶମିକ ଦେଇଦେଲେ 0.42। ତାପରେ 55 ଶତକଡ଼ା ଅଛି, 55 ବିଭକ୍ତକ 100 ଲେଖିବା। 55 ବିଭକ୍ତ 100 ଯେ କେତେ ହେବ ନା ଦଶମିକ ଦୁଇ ସ୍ଥାନ ବାଁକୁ ନେବା, 55 ଉପରେ ଅଛି ଲେଖିଦେଲି, ଦଶମିକ ବସେଇଲେ 0.55। ବାଁ ପଟେ ଦଶମିକ ପରେ ବାଁ ପଟେ ଶୂନ ବସେଇଲେ କିଛି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ତାହେଲେ କେତେ ସହଜ ଦେଖ। 18 ଶତକଡ଼ା ସେମିତି ଲେଖିବା, 18 ବିଭକ୍ତକ 100, 18 ବିଭକ୍ତ 100 ଯେ କେତେ ହେବ କୁହ ମତେ? ଉପରେ 18 ଅଛି ଲେଖିଦେବା, ଲବ ଯାହା ଅଛି ଆଗେ ଲେଖିଦେବା, ଦଶମିକ ଦୁଇ ସ୍ଥାନ ବାହାରକୁ ନେବା, କାହିଁକିନା ତଳେ ଅଛି 100, ଦୁଇଟା ଶୂନ, ଦୁଇଟା ଘର ଏକ, ଦୁଇଟା ଘର ଗଲା, ଦଶମିକ ବସିଗଲା ଏଠି। ବୁଝିଲା ଭଲରେ? ଆଚ୍ଛା ଦେଖ, ଏବେ 125 ଶତକଡ଼ାକୁ ସେମିତି ଲେଖିବା, 125 ବିଭକ୍ତକ 100, ତାହେଲେ କେତେ ହବ କୁହ ମତେ? 125 ଲେଖିଦେବା, 100ରେ ଦୁଇଟା ଶୂନ, ଦଶମିକ ବାଁ ପଟୁ ଦୁଇଟା ହାତ ଛାଡ଼ି ଦେଇଦେବା, 1.25। ସେଇଭଳିଆ 4 ବିଭକ୍ତକ 100, ତାହେଲେ ଲବ ଅଛି 4 ଲେଖିଦେବା ଏଠି ତଳେ 4, 4 ଲେଖିଦେଲି। ତଳେ କେତେଟା ଶୂନ ଅଛି ଦେଖ, ଦୁଇଟା ଶୂନ ଅଛି, ବାଁ ପଟୁ ଦୁଇଟା ଘର ଯିବ, କିନ୍ତୁ ଅଛି ଏଠି ଗୋଟେ ଘର, ଯୋଉଠି କମ ହବ ସେଠି ଶୂନ ବସେଇଦେବା, ଦୁଇଟା ସଂଖ୍ୟା ହେଇଗଲା, ବାଁ ପଟକୁ ଦଶମିକ ଦେଇଦେବା, କେତେ ହେଇଗଲା? 0.04। ତାପରେ ଦେଖ 11 ଶତକଡ଼ା ଯେ 11 ବିଭକ୍ତକ 100, 11 ବିଭକ୍ତ 100 ହେଲେ ଲବ ଯାହା ଅଛି ଲେଖିଦେବା, ଲବ କେତେ ଅଛି? 11, 11 ଲେଖିଦେଲି, 100ରେ ଦୁଇଟା ଶୂନ, ଦୁଇଟା ଘର ବାଁକୁ ଯିବ, 1 2, ଦୁଇଟା ଘର ଚାଲିଲା, ଦଶମିକ ଦେଇଦେଲି, 0.11 ହେଇଗଲା। ବୁଝିପାରିଲ ନା ନାହିଁ ସମସ୍ତେ ଦଶମିକରେ ପରିପ୍ରକାଶ କେମିତି କଲେ? ତାହେଲେ ପିଲାମାନେ ଆଜି ଆମେ ଏତିକି ପାଠ ପଢିଲେ, ପରବର୍ତ୍ତୀ କ୍ଲାସରେ ଆମେ ଆଉ ବାକି ଥିବା ପ୍ରଶ୍ନ ଗୁଡ଼ିକ କରିବା। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର, ଆଉ ଯାହାଫଳରେ କି ତୁମେ ଏଜୁକେସନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ତୁମେ ପାଇଯିବ। ଧନ୍ୟବାଦ।